ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀମାନଙ୍କୁ ଘର ମିଳୁନି। ମୁଁ ବର୍ତ୍ତମାନ ଭିଡ଼ିଓ ରେକର୍ଡ଼ିଂ ବା ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି। ତ ଅନ୍ କଲା ପରେ ଆପଣମାନେ ଡିଟେଲ୍ସ ଜାଣିପାରିବେ। ତ ଦେଖନ୍ତୁ, ଏଠି ବହୁତ ସାରା ଲୋକ କମେଣ୍ଟ କରିଛନ୍ତି, ପ୍ରକୃତ ଲୋକ ଘର ପାଉନାହାନ୍ତି, ରାଜନୀତି ପାଇଁ କଟି ଯାଉଛି, ପଞ୍ଚାୟତ ବ୍ଲକ ସ୍ତରରେ ଅଫିସର ମାନେ ଲାଞ୍ଚ ନେଇ ଘର ଦିଅନ୍ତି। ତ ଯଦି ଆପଣମାନେ କମେଣ୍ଟ ସେକ୍ସନ ଦେଖିବେ, ଗରିବ ଲୋକଙ୍କ ପାଇଁ ଘର ନାହିଁ, ଖାଲି ଧନୀ ଲୋକଙ୍କ ପାଇଁ ଘର। ତା ସହିତ ଆପଣମାନେ ଯେଉଁମାନେ ଧନ ଖର୍ଚ୍ଚ କରିବେ ସେମାନଙ୍କୁ ମିଳିବ, ଗରିବଙ୍କୁ ନୁହେଁ। କଣ ପାଇଁ ଚାଉଳ ପାଉଛନ୍ତି ସେମାନେ ସବୁ ଧନୀ ଲୋକ। ତ କାହାର କେତେ ଜମି ଅଛି ତଦନ୍ତ ହେଉ, କିଏ ଗରିବ କିଏ ଧନୀ ଜଣା ପଡ଼ିବ। ଏପରି ବହୁତ ସାରା ଯୋଗ୍ୟମାନେ ସାମିଲ ହଉନାହାନ୍ତି, ମିଛୁଆ ସରକାର, ଲିଷ୍ଟ କର, ଏଇଭଳିଆ ବହୁତ ସାରା ଲୋକ କହୁଛନ୍ତି। ତ ଯାହାଫଳରେ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଫିଲ୍ଡ ଭେରିଫିକେସନ ଚାଲିଛି, ଠିକ ଅଛି। ତ ଫିଲ୍ଡ ଭେରିଫିକେସନ ଚାଲିଲା ପରେ ମୁଁ ଆବାସ ସଫ୍ଟ ବର୍ତ୍ତମାନ ଓପନ କରୁଛି, କାରଣ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି ଯେ ଆପଣମାନଙ୍କୁ ଘର ମିଳିଲେ ଆପଣମାନେ ୱାର୍କ ଅର୍ଡରକୁ କିପରି ଚେକ୍ କରିପାରିବେ। ଯୋଉ ପଞ୍ଚାୟତ ରାଜ ମନ୍ତ୍ରୀ ଘୋଷଣା କରିଥିଲେ ଯେ ପଞ୍ଚାୟତ ରାଜ ମନ୍ତ୍ରୀ ଘୋଷଣା କ'ଣ କରିଥିଲେ ନା ଯେ ସେପ୍ଟେମ୍ବର ମାସ ସେକେଣ୍ଡ ୱିକ୍ ବା ଦ୍ୱିତୀୟ ସପ୍ତାହରେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ମିଳିବ, ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ। ଆଉ ଅଗଷ୍ଟ ମାସ 27 ତାରିଖ ସୁଦ୍ଧା ଫିଲ୍ଡ ଭେରିଫିକେସନ ସରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆଉ ଫିଲ୍ଡ ଭେରିଫିକେସନ ସରିଲା ପରେ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କ ଲିଷ୍ଟ କେନ୍ଦ୍ରକୁ ପଠାଯିବ। କେନ୍ଦ୍ର ଯେଉଁ ଆପ୍ରୁଭ କରିବ, ସେମାନଙ୍କୁ ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ଯୋଉଟା ସେପ୍ଟେମ୍ବର ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ଟଙ୍କା ଦିଆଯିବ। ଯଦି ଆବାସ ଯୋଜନାର ଅଫିସିଆଲ ୱେବସାଇଟ ଖୋଲିବେ, ଆବାସ ସଫ୍ଟ ଓପନ କରିବେ, ତ ଆପଣମାନେ ଜାଣିପାରିବେ ଯେ ସବୁ ଜିନିଷ କାହାକୁ ମିଳିବ, କାହାକୁ ନ ମିଳିବ, କାରଣ ଲିଷ୍ଟ ସେଇଠି ଅପଡେଟ୍ ହବ। ତେଣୁ ଆବାସ ସଫ୍ଟ ଆପଣମାନେ ସର୍ଚ୍ଚ କରିବେ ଯେ ଏଇଟା ଯୋଉ ଅଫିସିଆଲ ୱେବସାଇଟ ଆସିଯିବ ଏଇଭଳିଆ, ଠିକ ଅଛି। ତ ଆପଣମାନେ ଅଫିସିଆଲ ୱେବସାଇଟ ମନେ ରଖନ୍ତୁ ଏଇଭଳିଆ pmayg.dord.gov.in, ନହେଲେ ଆବାସ ସଫ୍ଟ ସର୍ଚ୍ଚ କରିନେବେ, ଠିକ ଅଛି। ତ ଏଇଭଳି ଭାବେ ଆସିବ ଖୋଲିକି। ତ ଖୋଲିକି ଆସିଲା ପରେ ଆପଣମାନେ କ'ଣ କରିବେ, ମୁଁ କହି ରଖୁଛି। ଦେଖନ୍ତୁ, କିଛି ଏଇଭଳି ଭାବେ ଆସିବ। ଯେତେବେଳେ ବର୍ତ୍ତମାନ ତ ୱାର୍କ ଅର୍ଡର ମିଳିନି, ଯେତେବେଳେ ୱାର୍କ ଅର୍ଡର ମିଳିବ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ, ଆପଣମାନେ ଏଇ ପ୍ରୋସେସକୁ ଫଲୋ କରିକି ଚେକ୍ କରିବେ ଆପଣଙ୍କ ଲିଷ୍ଟର ନାଁ ଅଛି କି ନାହିଁ, ପଇସା ମିଳିବ କି ନାହିଁ, ଏଭ୍ରିଥିଙ୍ଗ, ଠିକ ଅଛି। ତ ଆପଣମାନେ କ'ଣ କରିବେ ନା, ଏଇ ଯୋଉ ଆବାସ ସଫ୍ଟ ଅଛି, ଆପଣମାନେ ଦେଖିପାରୁଥିବେ ଆବାସ ସଫ୍ଟ, ଏ ଆବାସ ସଫ୍ଟ ଉପରେ ଆପଣମାନେ କ୍ଲିକ୍ କରିଦେବେ। ମୁଁ କ୍ଲିକ୍ କରୁଛି, ଏ ମୋବାଇଲ ହ୍ୟାଙ୍ଗ ହେଉଛି, ସରି, ତ ଟିକେ ହ୍ୟାଙ୍ଗ ହେଉଛି, ଟାଇମ୍ ଲାଗିବ, ବଟ୍ ଆପଣଙ୍କୁ ଓପନ୍ କରିକି ଦେଖେଇବି ଯାହା ବି ହଉ। ତ ଦେଖନ୍ତୁ, ଟିକେ ହ୍ୟାଙ୍ଗ ହେଉଛି because of server down, ଯାହା ବି ହଉ। ତ ଆପଣମାନେ ଆବାସ ସଫ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ମେ ବି ଚାଲିଲା, ହଁ। ଦେଖନ୍ତୁ, ଆବାସ ସଫ୍ଟ ଉପରେ କ୍ଲିକ୍ କଲେ data entry report, FTO tracking ଆସିବ। ଆପଣଙ୍କୁ ରିପୋର୍ଟ ଉପରେ କ୍ଲିକ୍ କରିବାର ଅଛି, ଠିକ ଅଛି। ତିନିଟା ଅପସନ୍ ଆସିବ, ରିପୋର୍ଟ ଉପରେ ଆପଣମାନେ କ୍ଲିକ୍ କରିଦେବେ। ସରି, ତ ପ୍ରବଳ ହ୍ୟାଙ୍ଗ ହେଲାଣି, ତ ୱେଟ୍ କରିବା। ଫିର୍ ବି ଆପଣ ରିପୋର୍ଟ ଉପରେ କ୍ଲିକ୍ କରିବେ। ତ ଆପଣ ମୋବାଇଲ ଯଦି କରୁଥିବେ କିଛି ପ୍ରୋବ୍ଲେମ ନାହିଁ। ମୁଁ ଏଇଟା ଟାବଲେଟରେ କରୁଛି ବୋଲି ବର୍ତ୍ତମାନ ପ୍ରୋବ୍ଲେମ ଦେଖାଉଛି ଟିକେ। ଅପେକ୍ଷା ଦେଖନ୍ତୁ, ଓପନ୍ ହେଲା। ରିପୋର୍ଟ ଉପରେ କ୍ଲିକ୍ କରିବେ। ୟାର, ଇଏ ଓପନ୍ ହଉନି, ଟିକେ ଭିଡ଼ିଓ ପଜ୍ କରିଦେବା। ତ ଦେଖନ୍ତୁ, ଏଇଭଳି ରିପୋର୍ଟ ଉପରେ କ୍ଲିକ୍ କଲେ କିଛି ଏଇଭଳି ପେଜ୍ ଆସିବ। ପେଜ୍ ଆସିଲା ପରେ ଆପଣମାନେ ତଳକୁ ଯିବେ, ଠିକ ଅଛି। ତ ତଳକୁ ଗଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଠି ତଳକୁ ଆସିବେ, ଏଚ୍ ଅପସନରେ ଆସିବେ। ଏଇ ଯୋଉ social audit report, beneficiary detail for verification ଯୋଉ ଅଛି, ଠିକ ଅଛି, ୟା ଉପରେ କ୍ଲିକ୍ କରିଦେବେ, ଠିକ ଅଛି। ୟା ଉପରେ କ୍ଲିକ୍ କଲା ପରେ ଗୋଟେ ନୂଆ ପେଜ ଖୋଲିକି ଆସିବ ଏଇଭଳିଆ। ତ ଆପଣମାନେ ଅଲ୍ ଷ୍ଟେଟ୍ ଅଛି, ଏଠି ଓଡ଼ିଶା କରିବେ। ଓଡ଼ିଶା କଲି। ଓଡ଼ିଶା କରିସାରିଲା ପରେ ଏଠି ସିଲେକ୍ଟ କରିବେ ନିଜର ଜିଲ୍ଲା। ମୁଁ ଏଠି ଭଦ୍ରକ ସିଲେକ୍ଟ କରୁଛି, ଆପଣ ଆପଣଙ୍କ ଜିଲ୍ଲା ସିଲେକ୍ଟ କରିବେ। ତ ଏଠି ଆପଣମାନେ ନିଜର ଯାହାକି ବ୍ଲକ ସିଲେକ୍ଟ କରିବେ, ଯେକୌଣସି ବ୍ଲକ। ମୁଁ ଏଠି ଭଦ୍ରକ ସିଲେକ୍ଟ କରୁଛି, ତ ଆପଣଙ୍କ ନିଜର ବ୍ଲକ ସିଲେକ୍ଟ କରିବେ। ଦେନ୍ ଆପଣମାନେ ଏଠି ସିଲେକ୍ଟ ଆପଣଙ୍କର ଯୋଉ ବ୍ଲକ, ତିହିଡ଼ି ଗ୍ରାମ ପଞ୍ଚାୟତ, ଯାହା ବି ସିଲେକ୍ଟ କରିବେ। ମୁଁ ଏଠି ଆନୁମାନିକ ସିଲେକ୍ଟ କରୁଛି। ତାପରେ ଏଠି ଯୋଉ ରିପୋର୍ଟ 2025-26ର ପ୍ରାୟ ରିପୋର୍ଟ ଆସୁନି, ମୁଁ ଚେକ୍ କରିକି ଦେଖାଉଛି। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସିଲେକ୍ଟ କରିଦେବେ। କରିସାରିଲା ପରେ ସବମିଟ୍ କରିବେ। ସବମିଟ୍ କଲେ ଡାଟା not ଫାଉଣ୍ଡ ଲେଖୁଛି, ଠିକ ଅଛି। ଆପଣମାନେ ଦେଖିପାରୁଥିବେ, ଏଇଟା 25-26ର ଆସୁନି। 24-25ର ଦେଖିବା। 24-25ର ଯଦି ଦେଖିବା, ଦେଖନ୍ତୁ, 24-25ର ଘୁରୁଛି, ମେ ବି ଲିଷ୍ଟ ଆସିପାରେ। ଦେଖନ୍ତୁ, ଆଇଲା। 24-25ର ଲିଷ୍ଟ ଆସୁଛି, ଲୋକମାନଙ୍କର ନାଁ ଆସିଛି, କୋଉମାନଙ୍କୁ ଘର ମିଳିଛି, ଘର ସବୁ କମ୍ପ୍ଲିଟେଡ୍ ଦେଖୁଛି। ଠିକ ଅଛି, 1,20,000 ଲେଖା ମିଳିଛି। ବହୁତ ସାରା ଲୋକଙ୍କୁ 1,20,000, 1,20,000 ମିଳିଛି। ଏଇ ସବୁ ଲୋକ ଅଛନ୍ତି, ଏମାନଙ୍କୁ 40,000 ଲେଖା ମିଳିଛି ପ୍ରଥମ କିସ୍ତି, ଆଉ କିସ୍ତି ମିଳିନି। ଏଭଳି ବହୁତ ସାରା ପ୍ରୋବ୍ଲେମ ଅଛି। ପ୍ରଥମ କିସ୍ତି ମିଳିଛି, ଆଉ ମିଳିନି। ତେଣୁ ବାକି 1,20,000 ସେତେବେଳେ ମିଳୁଥିଲା, ବର୍ତ୍ତମାନ କେତେ ମିଳିବ କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ପ୍ରଥମ କିସ୍ତି ଆସିଲା ପରେ ଜାଣିବ। କିନ୍ତୁ ଏଇଭଳି ଭାବେ ଆପଣମାନେ ଚେକ୍ କରିବେ, ମୋ କହିବା କଥା ହେଉଛି। ତାପରେ ଯୋଉ ଆପଣ ରିପୋର୍ଟକୁ ଆଉ ଥରେ ଯିବେ, ଏବେ ଗୋଟେ ନୂଆ ଜିନିଷ ଆସିଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି, ମୁଁ ସେଥିପାଇଁ କହୁଛି। ତ ଏଇ ଜିନିଷଟା ଆସିଛି, house progress against target financial year। ଏଇଟାକୁ ଟିକେ ଚେକ୍ କରିବେ 2 ନମ୍ବରରେ। 2 ନମ୍ବରରେ ଚେକ୍ କଲେ କେତେ ହାଉସ୍ ସାଙ୍କସନ୍ ହେଇଛି, ଆପଣମାନେ ଖାଲି ଚେକ୍ କରିପାରିବେ ଯେ ଓଡ଼ିଶାରେ କେତେ ସାଙ୍କସନ୍ ହେଇଛି। ତ ସେଥିପାଇଁ ଆପଣମାନେ ଟୋଟାଲ ବର୍ତ୍ତମାନ ଓଡ଼ିଶାରେ ଦେଖିବା ମାନେ ଏଠି ଡାଉନଲୋଡ କରିପାରିବେ ବି ଏକ୍ସେଲ ରିପୋର୍ଟ। ଏଠି ପିଡି ଏଇଭଳିଆ ଦେଖନ୍ତୁ, ଓଡ଼ିଶାରେ ପାଖାପାଖି ଆପଣଙ୍କୁ 28 ଲକ୍ଷ ପାଖାପାଖି ସାଙ୍କସନ୍ ହେଇଛି ଘର। ଠିକ ଅଛି, 28 ଲକ୍ଷରୁ 25 ଲକ୍ଷ ଘର ସାଙ୍କସନ୍ ହେଇଛି ପାଖାପାଖି, ଯୋଉଟା ପ୍ରଥମରେ ଆପଣଙ୍କୁ ମିଳିଯିବ ଘର। 28 ଲକ୍ଷ ପାଖାପାଖି ସାଙ୍କସନ୍ ହେଇଛି, କିନ୍ତୁ କେତେ ଘର ମିଳିବ ତା ଗ୍ୟାରେଣ୍ଟି ନାହିଁ। କେତେ ଲୋକଙ୍କୁ ପ୍ରଥମ କିସ୍ତିରେ ଆଇଦର ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଥିଲେ, ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ଲୋକଙ୍କୁ କାର୍ଯ୍ୟାଦେଶ ମିଳିବ। ତ ମୁଁ ବି ଆଶା କରୁଛି 10 ଲକ୍ଷ ଲୋକଙ୍କୁ କାର୍ଯ୍ୟାଦେଶ ମିଳିବ। କିନ୍ତୁ ବହୁତ ସାରା ପ୍ରକୃତ ହିତାଧିକାରୀ ଏବେ ବି ଲିଷ୍ଟରେ ଆଡ୍ ହେଇନାହାନ୍ତି। ସେମାନଙ୍କୁ ଘର ମିଳିଲେ ଉପକୃତ ହେବେ ବୋଲି ଆଶା କରାଯାଉଛି। ତେଣୁ ବହୁତ ସାରାରେ ମାନେ ରାଜନୀତି ଚାଲିଛି, ନେତା ମନ୍ତ୍ରୀ ପଇସା ଖାଉଛନ୍ତି, କୋଉଠି ଦଲାଲ ପଇସା ଖାଉଛି, ପାଇଁ ପ୍ରକୃତ ହିତାଧିକାରୀ ବଳି ପଡୁଛନ୍ତି। ତେଣୁ ପ୍ରକୃତ ହିତାଧିକାରୀଙ୍କୁ କିପରି ଘର ମିଳିବ, ସରକାର ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଯଦି ଭିଡ଼ିଓ ଦେଖୁଛନ୍ତି, କାଇଣ୍ଡଲି ସେୟାର କରନ୍ତୁ, କାରଣ ଯୋଉ ପ୍ରକୃତ ଗରିବ ହିତାଧିକାରୀ, ସେମାନଙ୍କୁ ବେନିଫିଟ ମିଳିପାରିବ। Thank you.